ହରି ଓମ୍। ଶ୍ରୀ ପରମାତ୍ମନେ ନମଃ। ନମୋ ନମୋ ଶ୍ରୀ ଗୁରୁପାଦୁକାଭ୍ୟାଂ। ପରମାତ୍ମାଙ୍କର ଅଭୟ ପଦକଞ୍ଜରେ ଅନନ୍ତ କୋଟି ପ୍ରଣାମ। ମା ମାନେ ଶ୍ରବଣ କରୁଥିଲେ, ଆଜି ପରମାତ୍ମା ମାୟାରେ କ'ଣ କଲେ ନା, ଯେଉଁଭଳି ଭାବରେ ଜଳନ୍ଧର ମାୟା ପାର୍ବତୀ ତିଆରି କଲା, ପ୍ରଭୁ ସେଇଭଳି ଭାବରେ ଗୋଟେ ମାୟାର ଜଳନ୍ଧର ତିଆରି କଲେ ଏବଂ ତାର ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରି ଫୋପାଡ଼ି ଦେଲେ। କାହା ଆଗରେ ନା ବୃନ୍ଦାବତୀ ଆଗରେ। ଦେଖି ପକେଇଲେ ବୃନ୍ଦାବତୀ, ଚିତ୍କାର କରୁଛନ୍ତି, ହା ପ୍ରାଣନାଥ, ଆହା ପ୍ରାଣନାଥ, ମୋତେ କେଣେ ଛାଡ଼ିଗଲ, ଅନାଥ ତରୁଣୀ ପ୍ରାୟ ମୋତେ କଲ ନାଥ, ଏବେ ମୋତେ ଏବେ କଲ। ହା ପ୍ରାଣନାଥ, ହା ପ୍ରାଣେଶ୍ୱର, ହେ ଜୀବଧନ, ହେ ଜୀବେଶ, ହେ ଜୀବନର ସର୍ବସ୍ୱ, ତୁମେ କ'ଣ କଲ? ଆରେ ତମେ ତ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଜୟ କରିବା ବାଲା। ଇଏ ବ୍ରହ୍ମାଣ୍ଡରେ ଏମିତି କିଏ ତୁମ ସହିତ ସମାନ ହେଲା? ଏ ବ୍ରହ୍ମାଣ୍ଡରେ ଏମିତି କିଏ ତୁମଠାରୁ ଅଧିକ ବଳବାନ ବ୍ୟକ୍ତି ଯିଏ ତୁମକୁ ବଧ କଲା? ମୁଁ ତ ସତୀ ନାରୀ, ମୁଁ ତ ପତିପ୍ରାଣ ନାରୀ, ମୋର ସତୀତ୍ୱ ତ କେବେ କାହା ନିକଟରେ ମୁଁ ବଳି ପ୍ରଦାନ କରିନି। ହେ ସ୍ୱାମୀ, ତମକୁ ବଧ କରିବା ପାଇଁ ଉପଯୁକ୍ତ ସାବ୍ୟସ୍ତ ହେଲା କିଏ ସେ? ଯାହା ମହାଦେବ ଦାସ କହିଛନ୍ତି, ଭୋନାଥ ମୋର ପ୍ରାଣନା ରିପୁ ମର୍ଦନ ତୋର ବାହା ବିଧାତା ବଳେ ବୀର ତୁହି ଜିଣିଲୋ ଚତୁର୍ଦ୍ଦଶ ମହି। ହେ ସ୍ୱାମୀ, ତମେ ପରା ଭଗବାନ ବ୍ରହ୍ମାଙ୍କର ବଳରେ ବଳିଆନ। ଇଏ 14 ବ୍ରହ୍ମାଣ୍ଡକୁ ପରା ବାହୁବଳରେ ତମେ ଜିତିଥିଲ। ହେଲେ ଆଜି ତୁମର ଗଣ୍ଡିରୁ ମସ୍ତକଟାକୁ ଅଲଗା କଲା ଏଭଳି ବ୍ୟକ୍ତି ଏ ବ୍ରହ୍ମାଣ୍ଡରେ କିଏ ଅଛି? ମୁଁ ତ ଅନାଥ ହେଇଗଲି, ମୁଁ ତ ଅନାଥିନୀ ହେଇଗଲି। କାହିଁକି ନା ଗୋସ୍ୱାମୀ ସୁନ୍ଦର କଥାଟିଏ କୁହନ୍ତି, ଜିଅ ବିନୁ ଦେହ ନଦୀ ବିନୁ ବାରି, ତୈସି ଅନାଥ ପୁରୁଷ ବିନୁ ନାରୀ। ନାଥ ସକଲ ସୁଖ ସାଥ ତୁମ୍ହାରା, ଶରଦ ବିମଲ ବିଧୁ ବଦନୁ ନିହାର। ସୁନ୍ଦର ଭାବରେ ବୃନ୍ଦାବତୀ କହୁଛନ୍ତି, ହେ ସ୍ୱାମୀ, ଝିଅ ବିନୁ ଦେହ, ଜୀବନ ନଥିବା ଦେହର ଅବସ୍ଥା ଯାହା, ଜଳ ନଥିବା ନଦୀର ଅବସ୍ଥା ଯାହା, ସ୍ୱାମୀ ନଥିବା ସ୍ତ୍ରୀର ଅବସ୍ଥା ସେଇଆ, ପୁରୁଷ ନଥିବା ନାରୀର ଅବସ୍ଥା ହେଉଛି ଏଇଆ। ମୁଁ ତ ଅନାଥିନୀ ହେଇଗଲି, ତୁମେ ଯେତେବେଳେ ଚାଲିଗଲଣି ମୁଁ ଆଉ ରହିବି କ'ଣ ପାଇଁ? ବହୁତ କାନ୍ଦୁଛନ୍ତି, ବିଳାପ କରୁଛନ୍ତି, ମୁଣ୍ଡ କୋଡ଼ି କାନ୍ଦୁଛନ୍ତି। କିଏ ନା ବୃନ୍ଦାବତୀ। ଇନ୍ଦ୍ରାଦି ଦଶ ଦିଗପାଳେ ସୁର ସୁର ନର ମେଳେ, କିମ୍ପା ଅନୀତି କର୍ମ କଲୁ ଈଶ୍ୱର ଅପରାଧୀ ହେଲୁ। ହେ ସ୍ୱାମୀ, ମୁଁ ଜାଣିଛି ତମେ ଅନୀତି କରିଛ, ଅନ୍ୟାୟ କରିଛ, ଅଧର୍ମ କରିଛ, କୁମାର୍ଗରେ ପାଦ ଥାପିଛ। ମୋ ଭଳି ସ୍ତ୍ରୀ ଥାଉ ଥାଉ ତମେ ଅନ୍ୟ ନାରୀ ଉପରେ ଦୃଷ୍ଟି ନିକ୍ଷେପ କଲ। କାହିଁକି ନା ମନେ ପଡ଼ିଯାଆନ୍ତି ସେଦିନର ଗୋଟିଏ କଥା, ତ୍ରେତୀୟା ଯୁଗରେ ଜାନକୀଙ୍କୁ ହରଣ କରିବାର ସୁବ୍ୟବସ୍ଥା କଲା କି ସେ ନା ରାବଣ। ସେଥିପାଇଁ ଭଗବାନ ବ୍ରହ୍ମା ତାକୁ ଆଗରୁ ତାଗିଦ କରି ତା କାନ୍ଥ ବାଡ଼ରେ ଲେଖି ଦେଇଥିଲେ ଗୋଟିଏ କଥା, ଯାହାକୁ ଭଞ୍ଜ କଲମ କରିଛନ୍ତି। ବାଡ଼େ ବାଡ଼େ ଲେଖା ମଧୁସୂଦନ ସେ ଦାଶରଥି ନାମ ଯେହି ଯେ ବିଦେହ ପାଳ ବିଦେହ ଜନକ ପାଳନ୍ତା ଯେ ସୂତା ସୀତା ଚୋରି ବିନା କେହି ଯେ ବଧେ ମୋ ବ୍ରହ୍ମାଣ୍ଡେ ନୋହିବେ କ୍ଷମ ଯେ। ବଢ଼ିଲା ବିବେକ ପଢ଼ି ପାବନୀର ବଢ଼ିଲା ବିବେକ ପଢ଼ି ପାବନୀର, ଏ ଜାଣ ପଶୁ ଜନମ ଯେ, ଏ ଜାଣ ପଶୁ ଜନମ ଯେ। ସେଇଭଳି ଭାବରେ ଆଜି ବୃନ୍ଦାବତୀ ବିଳାପ କରୁଛନ୍ତି, କ୍ରନ୍ଦନ କରୁଛନ୍ତି, ମୁଣ୍ଡ କରି କାନ୍ଦୁଛନ୍ତି। ସ୍ୱାମୀଙ୍କର ସେଇ ମୃତ ଶରୀରର ବକ୍ଷ ଉପରେ ମୁଣ୍ଡକୁ ରଖି ଅଶ୍ରୁ ବୁହାଉଛନ୍ତି କିଏ ସେନା ବୃନ୍ଦାବତୀ। ହେ ସ୍ୱାମୀ, ତୁମର ନାରୀ ଥାଉ ଥାଉ, ପତ୍ନୀ ଥାଉ ଥାଉ ତୁମେ ଅନ୍ୟ ଦ୍ୱାରା ଉପରେ ଦୃଷ୍ଟି ନିକ୍ଷେପ କଲ। ମୁଁ ଜାଣିଛି ତୁମେ ନିଶ୍ଚିନ୍ତ ଭାବରେ ଅନୀତି କରିଛ। ସେ ଶିବ ନାରୀ ମହାସତୀ, ତାର ହରଣେ କଲୁ ମତି, ଏଣୁ ତ ମରଣ ଉଚିତ, ମୁଁ ଯେ ପାଳିଛି ସତୀ ବ୍ରତ। ଜ୍ଞାନୀଗୁଣୀମାନେ, ମା ମାନେ, ବାବାମାନେ ସତ୍ୟ ହିଁ କହିଥାନ୍ତି, ସତ୍ୟ ଅଭିଭାଷଣ ଦେଇଥାନ୍ତି। କାହିଁକି ନା ବୃନ୍ଦାବତୀ ସେଇ ଗୋଟିଏ କଥା ନାରୀ ଜଗତକୁ କହିଲେ, ନିଜର ସ୍ୱାମୀଙ୍କର ମୃତଦେହ ପଡ଼ିଥିଲେ ମଧ୍ୟ ସତ୍ୟ ଅଭିଭାଷଣ କଲେ କି ନା ବୃନ୍ଦାବତୀ, ଯିଏ ପରଦାରା ପର ନାରୀମାନଙ୍କ ଉପରେ ଦୃଷ୍ଟି ନିକ୍ଷେପ କରେ ସେ ନିଶ୍ଚିନ୍ତ ମୃତ୍ୟୁବରଣ କରିଥାଏ। ଏଣୁ ତ ମରଣ ଉଚିତ, ମୁଁ ଯେ ପାଳିଛି ସତୀବ୍ରତ, ଏ ଧର୍ମ କେଣେ ଗଲା ମୋର, ଦେଖିଲି ମୃତ ପିଣ୍ଡ ତୋର। ଏଣୁ ମୁଁ ନ ଯାଇ ପରତେ ଭୂମୁନି କହ କି ନାମତି, ଅନାୟ ନାହିଁ ମୋର ମନେ, ବିଧବା ହୋଇବି କେଶନେ। ପଶିଥିଲେ ପାଖରେ ଜଣେ ମହାମହିମ ସାଧୁ। ପହଞ୍ଚିଗଲେ ବୃନ୍ଦାବତୀ ସ୍ୱାମୀଙ୍କର ମୃତ ଶବଟାକୁ ଧରି ହାତ ଯୋଡ଼ିଦେଲେ, କହିଲେ, ହେ ସାଧୁ ମହାତ୍ମା, ହେ ମହାଭାଗ, ହେ ମହାନୁଭବ, ହେ ମହୋଦୟ, ହେ ମହାଶୟ, ଦୟା ପରବଶତ ହୋଇ ମୋତେ ଆପଣ ସାହାଯ୍ୟ କରନ୍ତୁ, କୃପା କରନ୍ତୁ। କାହିଁକି ନା ସାଧୁର ହୃଦୟ ହେଉଛି କୋମଳ। ମୋ ସ୍ୱାମୀ ମୃତ୍ୟୁବରଣ କରିଛନ୍ତି, ହେ ମହାତ୍ମା, ତମେ ଦୟାକରି ମୋ ସ୍ୱାମୀକି ଟିକେ ବଞ୍ଚେଇ ଦିଅ, ମୋ ସ୍ୱାମୀକି ଟିକେ ବଞ୍ଚେଇ ଦିଅ, ମୋ ସ୍ୱାମୀକି ଟିକେ ବଞ୍ଚେଇ ଦିଅ। ସାଧୁଙ୍କର ଧ୍ୟାନ ଭଗ୍ନ ହେଇଛନ୍ତି ମା ମାନେ, ବାବାମାନେ। ଦେଖି ପକେଇଲେ ଆଗରେ ଅଛନ୍ତି କିଏ ସେ ନା ବୃନ୍ଦାବତୀ। ଭଗବାନ ନିଜେ ମାୟାରେ ଆଜି ରୂପ ଧାରଣ କରିଛନ୍ତି। ମାୟାରେ ରୂପ ଧାରଣ କରିଛନ୍ତି କିଏ ସେ ନା ପରମାତ୍ମା। ତ ଯାହଉ ନା କାହିଁ ବିକଳ ହୋଇ କାନ୍ଦୁଛି କିଏ ସେ ନା ବୃନ୍ଦାବତୀ। ହେ ମହାଭାଗ, ମୁଁ କେମିତି ବଞ୍ଚିବି? ଦୟାକରି ମୋତେ ଟିକେ ଆପଣଙ୍କର ସାହାଯ୍ୟ ଆବଶ୍ୟକତା ଅଛନ୍ତି। ମୁନି ବୋଲନ୍ତି ଶୁଣ ସତୀ, ଯେବେ ସ୍ୱଧର୍ମେ ତୋର ମତି, ତେବେ ବର୍ତ୍ତିବ ତୋର ନାହା, ଶୁଣ ସଂଶୟ ଅଛି ଯାହା, ଜଗତ ଈଶ୍ୱର ପୁରୁଷ ସେ ଯାହା କରିଛନ୍ତି ନାଶ। ତ ଏହି ନ୍ୟାୟରେ ଆଜି ସାଧୁ କହିଲେ, ଯଦି ତମେ ମଙ୍ଗଳ ଚାହୁଁଛ, ଜଗତ ପୁରୁଷ, ଜଗନ୍ମୟ ପୁରୁଷ, ଜଗନ୍ମଙ୍ଗଳ ପୁରୁଷଙ୍କର ଆଶୀର୍ବାଦର ଆବଶ୍ୟକତା ହିଁ ଅଛନ୍ତି। ସେ ଯାହା ନ୍ୟାୟ କରିଛନ୍ତି ସେଇ ନ୍ୟାୟ ଭିତରେ ଆମକୁ ଯିବାକୁ ପଡ଼ିବ। ନିଶ୍ଚିନ୍ତ ଏହା ସତ୍ୟ, ନିଶ୍ଚିନ୍ତ ଏହା ସତ୍ୟ। ତେଣୁ ମା ମାନେ, ଏହା ପରବର୍ତ୍ତୀ ଘଟଣା କ'ଣ ଆଗକୁ ଘଟିବେ ଆମେ ଶ୍ରବଣ କରିବା। ଆଜି ପାଇଁ ସମୟ ହେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।